ପୁରୀ ଅଠରନଳାରେ ନୂଆ ମଦ ଦୋକାନ ଖୋଲାଯିବା ନିଷ୍ପତ୍ତିକୁ ଦୃଢ଼ ବିରୋଧ। ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ଦାବିରେ ଅଠରନଳା ବାସିନ୍ଦାଙ୍କ ରାସ୍ତାରୋକ। ଦୀର୍ଘ 3 ଘଣ୍ଟା ଧରି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଜନବସତି ଅଞ୍ଚଳରେ ମଦ ଦୋକାନ ଖୋଲିଲେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ। ଏଥିସହିତ ଯୁବପିଢ଼ିଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ନିଶା କାରବାର ବଢ଼ିବା ସହିତ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ପାଇବ। ଅଠରନଳାରେ ଖୋଲିବାକୁ ଯାଉଥିବା ନୂଆ ମଦ ଦୋକାନକୁ ପ୍ରଶାସନ ବନ୍ଦ ନ କଲେ ବ୍ୟାପକ ଆନ୍ଦୋଳନ ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଅଠରନଳା ବାସିନ୍ଦା।
ଆଜି ଆମେ ଏଠି ଏକାଠି ହଉଛୁ ଯେ କଲେକ୍ଟର ଆସିବେ, ଆମ ଏଇ ମଦ କାଉଣ୍ଟରକୁ ସିଲ୍ କଲେ ଆମେ ଆମର ଦାବି ଆଜି ପୂରଣ ହେବ, ନହେଲେ ଆମେ ଦିନେ କ'ଣ, 2 ଦିନ କ'ଣ, 5 ଦିନ ଏଠି ଅଖିଆ ବପିଆ ବସିକି ରହିବୁ। ଆମର ଏଠି ମଦ ଦୋକାନ ହେଲେ ଆମର ଏଠି ସ୍କୁଲ ଅଛି, ଦିଅଙ୍କ ଜାଗା ଅଛି, ଗାଁ ମଝି, ଆମେ ସ୍ତ୍ରୀ ଲୋକମାନେ ଅସୁରକ୍ଷିତ ରହିପାରିବୁନି, ଟୋଟାଲି ସୁରକ୍ଷିତ ଆମ ପାଇଁକି ନୁହଁ। ସେଥିପାଇଁକି ଆମ ପିଲାମାନଙ୍କ ପାଇଁକି, ଆମ ଘର ପାଇଁକା, ସାହି ପାଇଁକା ଏଇଟା ବିପଦଜନକ।
ଆମେ ଅଠରନଳା ବାସିନ୍ଦାମାନେ ତାର ଦୃଢ଼ ପ୍ରତିବାଦ କରୁଛୁ ଏବଂ ଏଠୁ ସ୍ଥାନାନ୍ତର କରିଦିଅନ୍ତୁ ଆମର ଏଇ ଦାବି। ମଦ ଦୋକାନ ଖୋଲାଯାଉ, କିନ୍ତୁ ବସ୍ତି ଭିତରେ ଖୋଲା ନଯାଉ।
ଲୋକଙ୍କ ପ୍ରତିବାଦକୁ ରୋକିବା ପାଇଁ ପୁରୀ ଅତିରିକ୍ତ ଏସ୍ପି, ତହସିଲଦାର ଏବଂ ସ୍ଥାନୀୟ ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରୁଥିବା ଲୋକଙ୍କୁ ବୁଝାସୁଝା କରିଥିଲେ। ପୁରୀ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର। ଏହାପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆମେ ବର୍ତ୍ତମାନ ଗ୍ରାମବାସୀଙ୍କ କଥାବାର୍ତ୍ତା କରୁଛୁ ଯେ ସେମାନେ ସେ ତାଙ୍କର ଯାହା ଦାବି ଅଛି ତାକୁ ପ୍ରଶାସନ ପାଖରେ ଉପସ୍ଥାପନ କରନ୍ତୁ, ଆଉ ସେ ଅନୁଯାୟୀ ତାଙ୍କର ଯାହା ହେବ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ପ୍ରଶାସନ ସବୁ ରହିକିରି ଯେଉଁଟା ଯାହା ଫିଜିବିଲିଟି ଯାହା ଅଛି ଆର ସେ ଅନୁଯାୟୀ ଦେଖିକି ତାକୁ ସେମାନେ ଡିସାଇଡ଼୍ କରିବେ।
ଦାବି ତ ରହୁଛି ସ୍ଥାନାନ୍ତରିତ ସ୍ଥାନ ମାନେ ମଦ ଦୋକାନ ସ୍ଥାନାନ୍ତରଣ ପାଇଁ। ଆପଣ ଦେଖିପାରୁଥିବେ ମଦ ଦୋକାନଟି ଏପର୍ଯ୍ୟନ୍ତ ଖୋଲି ନାହିଁ। ତ 7 ତାରିଖରେ ଯେଉଁ ଡିମାଣ୍ଡ ଆମ ଗ୍ରାମବାସୀମାନେ ଉପସ୍ଥାପନ କରିଥିଲେ, ସେଥିରେ ବି ଜିଲ୍ଲା ପ୍ରଶାସନ ତାକୁ ତନଖୁଛନ୍ତି ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ବି ନିଆହେବ। ଏକ୍ସାଇଜ୍ ତରଫରୁ ବି ଯାହା ଆମେ ସୂଚନା ପାଇଛୁ, ସେମାନେ ତାଙ୍କୁ 2 ମାସ ସମୟ ବି ମାଗିଥିଲେ। ତ ଗ୍ରାମବାସୀ ତଥାପି 2 ମାସ ସମୟ ଅଧିକା ହେଉଛି କହି ଏବେ ପୁଣି 7 ଦିନ ପରେ ସେ ପୁଣି ରାସ୍ତାରୋକ କରୁଛନ୍ତି।
ଅଠରନଳା ଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନ ତଥା ଜାତୀୟ ରାଜପଥ କଡ଼ରେ କିଭଳି ମଦ ଦୋକାନ ଖୋଲାଯିବାକୁ ଅନୁମତି ଦିଆଯାଇଛି, ଏହାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ସମାଜସେବୀ ଏବଂ ମହିଳାମାନେ ପ୍ରଶ୍ନ ଉଠାଇଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।